ତାଙ୍କ ବାପାଙ୍କ ଧନ, ତାଙ୍କ ବୋଉଙ୍କ ଧନ, ଏ ଗରିବ ଲୋକ ଜନସାଧାରଣଙ୍କ ପଇସା। ସେ 80 ଭାଗ, 20-25 ଭାଗ ଭଲ କର୍ମଚାରୀ ଅଛନ୍ତି, ନିଷ୍ଠାପର, ଅନେଷ୍ଟ, ନହେଲେ ଦେଶ ଚାଲିଛି କେମିତି? ଆଏ ଆମରି ମା ଭଉଣୀମାନେ, ଗରିବ ଲୋକ, ଖଟିଖିଆ ମୂଲିଆ, ଏ ଯେତେ ଜୁଏଲାରୀ, ଯେତେ ଶିଳ୍ପପତି, ଯେତେ କରପ୍ଟ ଅଫିସର, ତାଙ୍କର ଯେଉଁ ବ୍ଲାକ୍ ମନି ଥିଲା ତାକୁ ନେଇ ଲାଇନରେ ଠିଉଛନ୍ତି, 20,000 ଲେଖା ନେଉଛନ୍ତି, 1000 ଲେଖା ପାଉଛନ୍ତି। ଗରିବ ଲୋକ ପାଇଯାଉଥିଲେ। ଏ କଥାଟା ହବ ହେଲା ପରେ କାଲି ଇଡି ଆଟାକ୍ ପରେ ଆଜି ଆଉ ସେ ଗରିବ ଲୋକ ଦାନା ପାଣି ଗଲା। ଇଏ ଧନୀ ଲୋକଠୁ ସେ 20,000 ନେଉଥିଲେ, ଭଗେଇ ଦେଉଥିଲେ, 1000 ଟଙ୍କା ସେ ଖାଉଥିଲେ, 19,000 ନେଉଥିଲେ। ଏ ତମେ ଇଡି ଫିଡି ପୁରେଇ ଦେଲେ ଯେ ଗରିବ ଲୋକ ଦାନା ପାଣି ଗଲା। ଇଏ ଡକାୟତ ଘର ତ ଭରା ପଇସା। ଏ ଭୁବନେଶ୍ୱର ଦେଖୁନ, ଏତେ ଯେଉଁ କୋଠା ଦେଖୁଛ, 80 ଭାଗ କର୍ମଚାରୀ। ତାଙ୍କ ବାପାଙ୍କ ଧନ, ତାଙ୍କ ବୋଉଙ୍କ ଧନ, ଏ ଗରିବ ଲୋକ ଜନସାଧାରଣଙ୍କ ପଇସା। ସେ 80 ଭାଗ, 20-25 ଭାଗ ଭଲ କର୍ମଚାରୀ ଅଛନ୍ତି, ନିଷ୍ଠାପର, ଅନେଷ୍ଟ, ନହେଲେ ଦେଶ ଚାଲିଛି କେମିତି? ନେତା ବି ଆମର 80 ଭାଗ ଭଲ, 20 ଭାଗ କରପ୍ଟ। ସବୁଥିରେ ପୁଳାଏ ଲେଖା ବାଜିରେ ନାହାନ୍ତି କରପ୍ଟ।
2000 ଟଙ୍କିଆ ନୋଟ୍ କଣ ହବ ଏବେ? ଆଉ ତ ଲାଗିପାରିଲାନି।
କ'ଣ ଯାହା ହବା କଥା ଚାଲିଗଲା, ଆଉ କ'ଣ ଫେର ହବ? ଏ 3 ଦିନରେ କ'ଣ କମ୍ 2000 ଯାଇଛି? ଆଉ ଯଦି ବ୍ଲାକ୍ ଅଛି, ଫେର ଆଉ କିଛି ଦିନ ନରେନ୍ଦ୍ର ମୋଦିକି ପଇସା ଦେଇଦେବା, ସେ ଫେର 2 ଦିନ ବଢ଼େଇ ଦେବ, ଫେର ତମେ ଚେଞ୍ଜ କରିବ, କିଛି ଅସୁବିଧା।